ସୁପ୍ରଭାତମ ପିଲାମାନେ, ଆଜିର ଗଣିତ କ୍ଲାସକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ନା ପାଠ 16ର ପଢ଼ିଥିଲେ ଟଙ୍କା ପଇସା ହିସାବ କରିବା। ବର୍ତ୍ତମାନ ଆଉ ଗୋଟିଏ କାଳାଂଶରେ ଆମେ କିଛି ପଢ଼ିବା ଗଣିତ। ଦେଖ, ପ୍ରଥମେ ଥିବା ନୋଟର ମୂଲ୍ୟ ସହିତ ଦକ୍ଷିଣ ପାର୍ଶ୍ୱରେ ଯେଉଁ ନୋଟ ଗୁଡ଼ିକର ମୂଲ୍ୟ ସମାନ ତା ସହିତ ଗାର ଟାଣି ଯୋଡ଼। ଦେଖ, ଏଠି ଅଛି କ'ଣ ନା 500 ଟଙ୍କିଆ ନୋଟଟିଏ। ତାହେଲେ ଏଇପଟେ ଅଛି ନା, ଦେଖ ଏଇପଟେ ଦକ୍ଷିଣ ପାର୍ଶ୍ୱରେ ଯେଉଁ ନୋଟ ଗୁଡ଼ିକର ମୂଲ୍ୟ ସମାନ। ଦେଖ, ଏଠି 100 ଟଙ୍କିଆ ନୋଟ, ତାପରେ 100 ଟଙ୍କିଆ ନୋଟ, ତାପରେ 100 ଟଙ୍କିଆ ନୋଟ, ଏଇଭଳି କେତୋଟି ଦେଇଛି ନା 5ଟି 100 ଟଙ୍କିଆ ନୋଟ ଦେଇଛି। ଏଇ 500 ସହିତ ନୋଟ ସହିତ ଏ 5ଟି 100 ଟଙ୍କିଆ ନୋଟ ସମାନ ହେଉଛି କି? ସମାନ ହେଲେ ଆମେ ଗାର ଟାଣି ଯୋଡ଼ିବା। ତାହେଲେ ଦେଖ, 5ଟି 100 ଟଙ୍କିଆ ନୋଟ ହେଲେ କେତେ ହେଲା ନା 500 ଟଙ୍କା। ତାହେଲେ ଆମର ଏଠି ଦେଖ, ଏଠି ଯୋଡ଼ିବା ହେଲା। ତାପରେ ଦେଖ, 100 ଟଙ୍କିଆ କେତୋଟି ନା 1 2 3 4, ଚାରୋଟି 100 ଟଙ୍କିଆ, ତାହେଲେ 400 ଟଙ୍କା ହେଇଗଲା। ଇଏ 50 ଟଙ୍କା, ତାହେଲେ 450 ଟଙ୍କା। ତାହେଲେ ଏଠି ହେଉନି 500 ଟଙ୍କା। ତାପରକୁ ଯିବା ଆମେ, 100 ଟଙ୍କିଆ ଆସିଗଲା, 1 2 3, ତିନୋଟି 100 ଟଙ୍କିଆ, ତାହେଲେ 300 ଟଙ୍କା ହେଇଗଲା। 50 ଟଙ୍କିଆ ଦୁଇଟି, ତାହେଲେ କେତେ ହେଲା ନା 100। ଇଏ 300, ଇଏ 100, କେତେ ହେଲା ନା 400। ତାହେଲେ 400 ଟଙ୍କା ହେଲା, କିନ୍ତୁ ଆମର 500 ଟଙ୍କା ହେବାର ଅଛି, ତେଣୁ ଏଇଟା ବି ନୁହେଁ। ତାପରେ ଦେଖ, 100 ଟଙ୍କିଆ କେତୋଟି ନା ଦୁଇଟି ହେଲେ 200 ଟଙ୍କା ହେଇଗଲା। 50 ଟଙ୍କିଆ 1 2 3 4 5 6ଟି ହେଲା, ତାହେଲେ 6 ପଞ୍ଚା 30, 300 ଟଙ୍କା। ଇଏ 200 ଟଙ୍କା। ଇଏ 50 ଟଙ୍କିଆ ହେଲେ କେତୋଟି? 1 2 3 4 5 6, 6ଟି 50 ଟଙ୍କିଆ ନୋଟ ହେଲେ କେତେ ହେଲା ନା 300 ଟଙ୍କା। 100 ଟଙ୍କିଆ ଦୁଇଟି 200 ଟଙ୍କା, ତାହେଲେ କେତେ ହେଲା ନା 500 ଟଙ୍କା। ତାହେଲେ ଏଠି ଆମେ ଯୋଡ଼ିଦେବା। ତାପରେ ଦେଖ, 100 ଟଙ୍କିଆ ନୋଟ ଗୋଟିଏ, 50 ଟଙ୍କିଆ ଗୋଟିଏ, 20 ଟଙ୍କିଆ ଗୋଟିଏ, 10 ଟଙ୍କା, 5 ଟଙ୍କା, 2 ଟଙ୍କା, 1 ଟଙ୍କା, କେତେ ହେଲା ନା 100, ଇଏ 50, କେତେ ହେଲା 150, ଇଏ 20, 170, 10, 180, 5 85, 2 87, 1 88, ନା ନାଇଁ? ତାହେଲେ ଇଏ ହେବ ନାହିଁ। ତାପରେ ଦେଖ, ବାମ ପାର୍ଶ୍ୱରେ ଥିବା ନୋଟର ମୂଲ୍ୟ ସହ ଦକ୍ଷିଣ ପାର୍ଶ୍ୱରେ ଥିବା ନୋଟର ଗୁଡ଼ିକର ମୂଲ୍ୟ ସମାନ, ତା ସହିତ ଗାର ଟାଣି ଯୋଡ଼। ସେଇଭଳିଆ ଦେଖ, 1000 ଟଙ୍କିଆ ନୋଟଟି ଅଛି, ଏଇ ଦକ୍ଷିଣ ପାର୍ଶ୍ୱରେ କେଉଁ କେଉଁ ନୋଟ ମିଶି 1000 ଟଙ୍କା ହେବ, ଆମେ ତାକୁ ଆଣି ଯୋଡ଼ିବା। ଦେଖ, 500 ଟଙ୍କା ଦୁଇଟି, ତାହେଲେ କେତେ ହେଲା ନା 1000, 1000, ତାହେଲେ ଆମେ ଏଠି ଯୋଡ଼ିଦେବା। ତାପରେ ଦେଖ, 500 ଟଙ୍କିଆ ଗୋଟିଏ, 100 ଟଙ୍କିଆ ତିନୋଟି, 50 ଟଙ୍କିଆ ଦୁଇଟି, ଇଏ 500, 1, 600, 700, 800, 900, ଇଏ ନୁହେଁ। ତାପରେ ଯିବା, 500 ଟଙ୍କିଆ ଗୋଟିଏ, 100 ଟଙ୍କିଆ 1 2 3 4 5, 5ଟି 100 ଟଙ୍କିଆ ନୋଟ ଆସିଲା। ତାହେଲେ 5ଟି 100 ଟଙ୍କିଆ ନୋଟ ହେଲେ କେତେ? 500 ଟଙ୍କା। ଇଏ 500 ଟଙ୍କା କେତେ ହେଲା ନା 1000 ଟଙ୍କା। ତାହେଲେ ଏଠି ଆମେ ଯୋଡ଼ିଦେବା 1000 ଟଙ୍କାକୁ। ତାପରେ ଦେଖ, 500 ଟଙ୍କା, ଇଏ 100 ଟଙ୍କା, 50 ଟଙ୍କା, 20 ଟଙ୍କା, 10 ଟଙ୍କା ଆଉ 5 ଟଙ୍କା, ତାହେଲେ କେତେ ହେଲା? 500, ଇଏ 100, କେତେ ହେଲା? 600 ଟଙ୍କା। ଇଏ 50 ଟଙ୍କା, 20 ଟଙ୍କା, 70 ଟଙ୍କା, 10, 80, 5 85, 685 ଟଙ୍କା। ତାହେଲେ ଇଏ ବି ନୁହେଁ। ତଳକୁ ଯିବା, 500 ଟଙ୍କା, 100 ଟଙ୍କା, କେତେ ହେଲା? 600 ଟଙ୍କା। ଇଏ 100 ଟଙ୍କା, 700 ଟଙ୍କା। ତାପରେ 100 ଟଙ୍କା, 800 ଟଙ୍କା। 50 ଟଙ୍କିଆ ଦୁଇଟି, 900 ଟଙ୍କା ହେଇଗଲା। ବା 500 ଟଙ୍କିଆ ଗୋଟିଏ, 100 ଟଙ୍କିଆ ତିନୋଟି, 300 ଟଙ୍କା ହେଇଗଲା। ଇଏ 500 କେତେ? 800। ଇଏ 50 ଟଙ୍କିଆ ଦୁଇଟି ହେଲେ 100 ଟଙ୍କା, 900 ଟଙ୍କା। ତେଣୁ 1000 ଟଙ୍କିଆ ହେଉନାହିଁ। ତାହେଲେ ଏଇ ଦୁଇଟି ନୋଟ ଗୁଡ଼ିକୁ ନେଲେ 1000 ଟଙ୍କା ହେଉଛି। ତାପରେ ଦେଖ, ଶୂନ୍ୟ ସ୍ଥାନ ପୂରଣ କର। 100 ଟଙ୍କା ସମାନ କେତୋଟି 50 ଟଙ୍କିଆ ନୋଟ? ତାହେଲେ ଦୁଇଟି 50 ଟଙ୍କିଆ ନୋଟ୍ ହେଲେ 100 ଟଙ୍କା। କେତୋଟି 10 ଟଙ୍କିଆ? 10ଟି 10 ଟଙ୍କିଆ ନୋଟ୍। କେତୋଟି 5 ଟଙ୍କିଆ ନୋଟ୍? 20ଟି 5 ଟଙ୍କିଆ ନୋଟ୍। ଡ୍ୟାସ୍ଟି 2 ଟଙ୍କିଆ ନୋଟ୍ ନା 50ଟି 2 ଟଙ୍କିଆ ନୋଟ୍। ଏଇଭଳି ଭାବରେ ତୁମେ ତୁମ ବହିରେ ଶୂନ୍ୟସ୍ଥାନ ପୂରଣ କରିବ। ତାପରେ ଦେଖ, 500 ଟଙ୍କା, ଡ୍ୟାସ୍ଟି 100 ଟଙ୍କିଆ ନୋଟ୍ ନା 5ଟି 100 ଟଙ୍କିଆ ନୋଟ୍ ନେଲେ 500 ଟଙ୍କା ହେବ। ଡ୍ୟାସ୍ଟି 50 ଟଙ୍କିଆ ନୋଟ୍, 10ଟି 50 ଟଙ୍କିଆ ନୋଟ୍ ନେଲେ ଆମର 500 ଟଙ୍କା ହେବ। ତାପରେ ଦେଖ, ଡ୍ୟାସ୍ଟି 20 ଟଙ୍କିଆ ନୋଟ୍, କେତୋଟି 20 ଟଙ୍କିଆ ନୋଟ୍ ନେଲେ 500 ଟଙ୍କା ହେବ ନା 25ଟି। ଡ୍ୟାସ୍ଟି 10 ଟଙ୍କିଆ ନୋଟ୍, 50ଟି। ତାପରେ ଦେଖ, ଡ୍ୟାସ୍ଟି 5 ଟଙ୍କିଆ ନୋଟ୍ ନେବା, 100ଟି 5 ଟଙ୍କିଆ ନୋଟ୍ ନେଲେ 500 ଟଙ୍କା ହେବ। ସେଇଭଳି ଭାବରେ 1000 ଟଙ୍କା, କେତୋଟି 500 ଟଙ୍କିଆ ନେବ ନା 500 ଟଙ୍କିଆ 2ଟି। 100 ଟଙ୍କିଆ ନୋଟ୍ କେତୋଟି? ଡ୍ୟାସ୍ଟି 100 ଟଙ୍କିଆ ନୋଟ୍ ନା କେତୋଟି? 10ଟି। ଡ୍ୟାସ୍ଟି 50 ଟଙ୍କିଆ ନୋଟ୍ କେତୋଟି? 20ଟି। ଡ୍ୟାସ୍ଟି 20 ଟଙ୍କିଆ ନୋଟ୍ ନା 50ଟି 20 ଟଙ୍କିଆ ନୋଟ୍। ଡ୍ୟାସ୍ଟି 10 ଟଙ୍କିଆ ନୋଟ୍, 100ଟି 10 ଟଙ୍କିଆ ନୋଟ୍। ଡ୍ୟାସ୍ଟି 5 ଟଙ୍କିଆ ନୋଟ୍ ନା 200 ଟଙ୍କା ନେଲେ ଆମର 200ଟି 5 ଟଙ୍କିଆ ନୋଟ୍ ନେଲେ 1000 ଟଙ୍କା ହେବ। ବୁଝିପାରିଲ? ଏଇଭଳି ଭାବରେ ତୁମେ ଶୂନ୍ୟସ୍ଥାନ ପୂରଣ କରିବ।